ଶିକ୍ଷାର୍ଥୀମାନଙ୍କ ମଧ୍ୟାହ୍ନ ଭୋଜନ ମାତ୍ର 5 ଟଙ୍କିଆ ବିସ୍କୁଟରେ ସୀମିତ। ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ ସଦର ଡାକୁଲଗୁଡା ସରକାରୀ ଉନ୍ନତି ବିଦ୍ୟାଳୟ ଏକ ପୁରାତନ ସ୍କୁଲ। ଏଠାରେ ଶିଶୁ ବାଟିକା ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ପଢ଼ନ୍ତି ଏବଂ ପିଲା ସଂଖ୍ୟା 223। ଏମାନଙ୍କୁ ଶିକ୍ଷା ଦେବା ପାଇଁ ପ୍ରାୟ 15 ଜଣ ଶିକ୍ଷକ ନିଯୁକ୍ତି ମଧ୍ୟ ପାଇଛନ୍ତି। କିନ୍ତୁ ଶ୍ରେଣୀଗୃହ ଓ ଜାଗାର ଅଭାବ ହେତୁ 16.11.2024ରେ ସ୍କୁଲ ଠାରୁ ପ୍ରାୟ 2 କିଲୋମିଟର ଦୂରରେ ନବମ ଦଶମ ଶ୍ରେଣୀ ପାଇଁ ଏକ ହାଇସ୍କୁଲ ନିର୍ମାଣ କରାଗଲା। କିନ୍ତୁ ଭାଗ୍ୟର ବିଡ଼ମ୍ବନା ଓ ଦୁଃଖର ବିଷୟ ଏହିକି ବ୍ୟବସ୍ଥା ଠିକ୍ ହୋଇପାରିନାହିଁ। କାରଣ ସେହି ସ୍କୁଲଠାରେ ନା ଅଛି ଶୌଚାଳୟ, ନା ଅଛି ରୋଷେଇ ଘର। ବାଧ୍ୟ ହୋଇ ପିଲାମାନେ 2 କିଲୋମିଟର ରାସ୍ତା ଚାଲି ଚାଲି ଆସନ୍ତି ପୁରୁଣା ସ୍କୁଲକୁ କେବଳ ମଧ୍ୟାହ୍ନ ଭୋଜନ ସକାଶେ। ପୁଣି ଫେରନ୍ତି ପାଠ ପଢ଼ିବା ପାଇଁ ହାଇସ୍କୁଲକୁ। ଅବେଳରେ ଚାଲି ଚାଲି ଶାରୀରିକ ପରିଶ୍ରମ ଏବଂ ମାନସିକ ବିତୃଷ୍ଣାରେ ପାଠ କି ପ୍ରକାର ପଢ଼ୁଥିବେ, ଗାଁ ନିର୍ମଳ ଧୋବା ତୁଠରୁ ଭଳି ବାରି ହୋଇ ପଡୁଛି। ବୋଝ ଉପରେ ନଳିତା ବିଡ଼ା ପରି ପ୍ରାୟ 4005 ବୋଝ ଉପରେ ନଳିତା ବିଡ଼ା ପରି ପ୍ରାୟ ଚାରି ପାଞ୍ଚ ଜଣ ଶିକ୍ଷକ ଅନୁପସ୍ଥିତ ମଧ୍ୟ ରହିଛନ୍ତି। ଶିକ୍ଷା ଏବଂ ବ୍ୟବସ୍ଥା ଏପରି ଭାବରେ ଥିବାବେଳେ ପ୍ରାୟତଃ ପିଲାମାନଙ୍କୁ ପେଟ ପୁରା ରନ୍ଧା ଖାଦ୍ୟ ମିଳୁନାହିଁ। ଏମ୍ଡିଏମ୍ ଦାୟିତ୍ୱରେ ଥିବା ପରିଚାଳନା କମିଟି ଗୋଟେ 5 ଟଙ୍କିଆ ବିସ୍କୁଟ ଦେଇ କାମ ଚଳାଇ ନିଅନ୍ତି। ପିଲାମାନେ ରନ୍ଧା ଖାଦ୍ୟ ପାଇଁ କହିଲେ ଶୁଣିବାକୁ ମିଳୁଛି ଯେ ଖାଇଲେ ଖାଅ, ନ ଖାଇଲେ ଚାଲିଯାଅ, ଯାହା ପିଲାମାନଙ୍କ ଠାରୁ ଶୁଣିବାକୁ ମିଳୁଛି। ତେବେ ପ୍ରଶାସନକୁ ପ୍ରଶ୍ନ, ଏହାର ସତ୍ୟତା ଅନୁଧ୍ୟାନ କରି କେବେ ଏହି ବ୍ୟବସ୍ଥାକୁ ସୁଧାରିବେ? ଅରୁଣ ଭୀମସିଂଙ୍କ ରିପୋର୍ଟ, ବିଶେଷ ଖବର।
ମାନେ ସାର୍, ଗୋଟେ ଦିନ ନାଇକି ଆମେ ସ୍କୁଲ ଖାଇବାକୁ ଯାଇଥିଲୁ ସାର୍। ହେଲେ ପିଲା ଯାକ ଆଙ୍କେ ଯାକ ଥିଲେ ସାର୍ ନାଇନ୍ଥ କ୍ଲାସ୍, ଆମେ 10th class, ତ ଆମେ ଟିକେ ଲେଟ୍ରେ ଗଲୁ। କ'ଣ ହେଲା, ତାଙ୍କେ ଏମିତି ଏକା ବଡ଼ ଅଫିସର ମାନେ ଗଲେ ସାର୍, ଆଉ ଆଙ୍କର ପଚାରିଲେ କି ଖାଇବା ପାଇଁ ଭଲସେ ମିଳୁଛି କି ନାହିଁ, ଆପଣଙ୍କ ପରି ମିଳୁଛି କି ନାହିଁ, କ'ଣ ଏମିତି ସବୁ ଠିକ୍ଠାକ୍ ଅଛି ନା କହିଲେ। ସେ ସ୍କୁଲର ସାର୍ ଦିଦି ମାନେ କ'ଣ କହିଲେ, ଆରେ ସବୁ କୁହନ୍ତୁ କି ପିଲା ଯାକ ଭଲସେ ମିଳୁଛି, ଭଲସେ ନାହିଁ, ଏଠି ସବୁ।
ସାର୍, ମୁଁ ଚକ୍ରପାଣି କୌଶଲ୍ୟା, ସରକାରୀ ଉଚ୍ଚ ବିଦ୍ୟାଳୟ ଆସିଷ୍ଟାଣ୍ଟ ଟିଚର ସାର୍।
ସାର୍, ଆପଣଙ୍କର ଷ୍ଟାଫ୍ ସଂଖ୍ୟା କେତେ?
ସାର୍, ଆମେ ଏଇଠି ପ୍ରାଇମେରୀରେ ଆମେ ପାଞ୍ଚ ଜଣ ଅଛୁ ସାର୍। ଆମର ଶିଶୁ ବାଟିକାରୁ ଆରମ୍ଭ କରିକି ଅଷ୍ଟମ ପର୍ଯ୍ୟନ୍ତ ନଅଟା କ୍ଲାସ୍ ଅଛି ଆଜ୍ଞା। ପାଞ୍ଚ ଜଣ ଆମେ ଷ୍ଟାଫ୍ ଅଛୁ ଏଠି।
ଆଉ ହାଇସ୍କୁଲରେ?
ହାଇସ୍କୁଲରେ ସେଠି ୟୁଜି HS ମିଶି ସବୁ ମିଶିକି ସାର୍ ଆମର 15 ଜଣ ଅଛନ୍ତି। ଜଣେ ସିଆର୍ସିରେ ଅଛନ୍ତି ସାର୍।
ନାଇଁ, ଟୋଟାଲି ଆପଣଙ୍କର ହାଇସ୍କୁଲ ଆଉ ସ୍କୁଲ ମିଶେଇକି କେତେ ଜଣ ଶିକ୍ଷକ?
ଆମେ 15 ଜଣ ସାର୍ ଅଛୁ।
15 ଜଣ?
ଆଜ୍ଞା।
ଆଚ୍ଛା, ଆମେ ଆଜି ଦେଖିଲୁ ଯେ ଛୋଟ ଛୋଟ ଛୁଆମାନେ ସେ ଘାଟି ପାହାଡ଼ ଜଙ୍ଗଲ ଦେଇକି ଆସିକି ଏଠି ଖାଇକିରି ଯିବା ଆସିବା କରୁଛନ୍ତି। ଏ ବିଷୟରେ ଆପଣ କ'ଣ କହିବେ?
ତା ସମସ୍ୟାର ସମାଧାନ।